ଆନ୍ଦୋଳନ ଚାଲିଛି, ଏଇଟା ଦୀର୍ଘ ଦିନର ଆନ୍ଦୋଳନ, 2018 ମସିହାର ଆନ୍ଦୋଳନ। ଆମେ ବାରମ୍ବାର ଦାବି କରି ଆସିଛୁ, ଯେତେ ଆଉଟସୋର୍ସିଂ ଏମ୍ପ୍ଲୟି ଅଛନ୍ତି ସମସ୍ତଙ୍କୁ ସ୍ଥାୟୀ କରନ୍ତୁ। କରୋନା ବେଳେ ଯେତେବେଳେ ସରକାର କରୋନା ଯୋଦ୍ଧା ଆୱାର୍ଡ଼ ଦେଉଛନ୍ତି, ସେତେବେଳେ ଆମକୁ ଗୋଟେ ଆୱାର୍ଡ଼ ଦେଇଛନ୍ତି। ଆୱାର୍ଡ଼ ହେଉଛି ଛଟେଇ କରିଛନ୍ତି। ସେଇ ଯେଉଁ ଛଟେଇ କରିଛନ୍ତି, ତାର ପୁନଃ ନିଯୁକ୍ତି ଦିଅନ୍ତୁ ଏବଂ ସମାନ କାମକୁ ସମାନ ଦରମା ଦିଅନ୍ତୁ। ଯେତେବେଳେ ସରକାର ଆସିଲେ ନୂଆ, ସିଏ ଦେବାଳିଆ ଥିଲେ, ତାଙ୍କ ପାଖେ ପଇସା ନଥିଲା, 10,000 କୋଟି ଟଙ୍କାର ବଜେଟ୍ ଥିଲା। ବର୍ତ୍ତମାନ ବଢ଼ି ବଢ଼ି 2,20,000 କୋଟି ଟଙ୍କାରେ ବଜେଟ୍ ପହଞ୍ଚିଲାଣି। ମା ପେଟରୁ ମମତା ଯୋଜନାରୁ ଆରମ୍ଭ କରିକି ମଲା ପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର ଯୋଜନା, ତା ଭିତରେ ଯଦି ଯୋଜନା ଆପଣ ହିସାବ କରିବେ, ଦୁଇ ଦିସ୍ତା କାଗଜ ଦରକାର। ତେଣୁ ସବୁ ଯୋଜନା ପାଇଁ ପଇସା ଅଛି, ଆମ ପାଇଁ ପଇସା ନାହିଁ। ଏଇ ଯେଉଁ ଯୋଜନା ହେଉଛି, ତାର ସାରଥି ହେଉଛନ୍ତି ଏଇ ଆଉଟସୋର୍ସିଂ ଏମ୍ପ୍ଲୟି ମାନେ, ଯେଉଁଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତ ବର୍ଷରେ ଏକ ନମ୍ବର ହେଇଛନ୍ତି। କିନ୍ତୁ ସେ ଏକ ନମ୍ବର ହେଇଛନ୍ତି ଜାଣିପାରୁନାହାନ୍ତି ନା ତାଙ୍କୁ ଜଣେଇ ଦିଆଯାଉନି, ଆମେ ଜାଣିନାହୁଁ। ସେ ଆମକୁ ଭୁଲି ଯାଇଛନ୍ତି। ସେଇଥିପାଇଁ ଆମେ ବହୁତ ବାର ଆନ୍ଦୋଳନ କରି ଆସିଛୁ। ଆମକୁ ଚାରି ଚାରି ଥର ମୁଖ୍ୟ ଶାସନ ସଚିବ ପ୍ରତିଶ୍ରୁତି, ଲିଖିତ ପ୍ରତିଶ୍ରୁତି ଦେଲା ପରେ ବି କାର୍ଯ୍ୟକାରୀ ହେଇନାହିଁ। ତେଣୁ ଆମେ ଏଇଟା ଯେହେତୁ ସରକାର ଇଲେକ୍ସନକୁ ଯିବାର ଅଛି, ତା ପୂର୍ବରୁ ଏଇଟା ଗୋଟେ ନିର୍ଣ୍ଣାୟକ ଲଢ଼େଇ ହେବ। ଲଢ଼େଇ ତ ଆମେ କହିବୁ ନାହିଁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ଓଡ଼ିଶାର ଆଉଟସୋର୍ସିଂ ଏମ୍ପ୍ଲୟି ପ୍ରାୟ 40ରୁ 50 ହଜାର ଆମେ ଯିବୁ, ପଚାରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆପଣଙ୍କର କ'ଣ ଅସୁବିଧା? ପଇସାର ଅସୁବିଧା ଯଦି ଆପଣ ହାତ ଟେକି ଦିଅନ୍ତୁ, ଆମେ ଚାକିରି ଛାଡ଼ି ପଡ଼ିବୁ। ଯଦି ମାନସିକତାର ଅସୁବିଧା ଅଛି, ତାହେଲେ ଏ ଲଢ଼େଇ ଜାରି ରହିବ। ଏ ଲଢ଼େଇ ଜାରି ରହିଛି ଏବଂ ରହିଥିବ ମଧ୍ୟ।